ଜିଆରପି ପୋଲିସ ତ ଆରମ୍ଭରୁ ଇନଭେଷ୍ଟିଗେସନ୍ କଲା, କିନ୍ତୁ ତାର କିଛି ନାହିଁ। ଯଦି ଆରମ୍ଭରୁ କୁକୁର ଆଣିକି ଯଦି ଖୋଜିଥାନ୍ତା ବୋଲେ ମର୍ଡ଼ରକୁ କୁକୁର ଧରି ପାରିଥାନ୍ତା। ତାର ମାସ୍କ ବି ନେଇକିରି ଗଲାଣି। ଆମେ ସେପ୍ଟେମ୍ବର 4 ତାରିଖ ଯାଇକିରି ସେ ରେଳ ଷ୍ଟେସନରୁ କାଢ଼ିକିରି ଆଣିଛୁ। ପଡ଼ିଥିଲା ସେ ରେଳ ଷ୍ଟେସନରୁ, ସେ ମାସ୍କକୁ ବାଣ୍ଟିକିରି ଆଣିଛୁ।
ଆଉ ଗୋଟେ ସାର୍, ଶୁଣିବାକୁ ମିଳୁଛି ଆପଣ ଭୁବନେଶ୍ୱର ଘର ଛାଡ଼ି ଦେଇକି ଏବେ।
ଲୋକେ ତ ସବୁ କହୁଛନ୍ତି। ଆମେ ଚାରି ଜଣଙ୍କ ନାଁ ଦେଇଥିଲୁ। ସେ ଚାରି ଜଣଙ୍କୁ ସେ ଜିଆରପି ପୋଲିସ ବି ତଦନ୍ତ କରିଛି ଆଉ ସେ କ୍ରାଇମବ୍ରାଞ୍ଚ ବି ତଦନ୍ତ କରିଛି। କ'ଣ କ'ଣ ତଦନ୍ତ କରିଛି ଯେ ଆମେ ସେଥିରୁ କିଛି ଜାଣିପାରୁନାହିଁ।
କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ?
ନାଇଁ, ଆମ ବି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ। ସେଥିପାଇଁ ତ ଆମେ ସିବିଆଇ ତଦନ୍ତ ପାଇକି ଆଜି ଦ୍ୱାରସ୍ଥ ହେଇଛୁ।
କ୍ରାଇମବ୍ରାଞ୍ଚ ବି କ'ଣ କରୁଛି ତାର ପତା ନାହିଁ। ତାକୁ ପଚାରୁଛୁ କ୍ରାଇମବ୍ରାଞ୍ଚକୁ। ମୋର ତାର ତିନିଟା ପ୍ରଶ୍ନ କ୍ରାଇମବ୍ରାଞ୍ଚକୁ ଯେ ମୋ ଘରୁ ଫାଷ୍ଟ କପଡ଼ା ଗଲା କାହିଁ? ଦ୍ୱିତୀୟ ପ୍ରଶ୍ନ ହେଲା ଟ୍ରେନ୍ ଲାଇନ୍ରେ ରକ୍ତ ପଡ଼ିଲା ନାହିଁ କାହିଁକି? ତୃତୀୟ ପ୍ରଶ୍ନ ହେଲା କେଉଁ ପାଇଲଟ୍ ତାକୁ ଧକ୍କା ଦେଇଛି? ତିନିଟା ପ୍ରଶ୍ନ ରହିଲା। 4 ନମ୍ବରରେ ମୁଁ ହାଇକୋର୍ଟକୁ ଅନୁରୋଧ, ଭିକ୍ଷା ମାଗୁଛି, ମୋ ପୁଅକୁ ନ୍ୟାୟ ମିଳୁ। ଆଉ ତାପରେ ଏଇ ମାନେ ଯେଉଁ ସିସିଟିଭି କ୍ୟାମେରା ସମସ୍ତଙ୍କୁ ସର୍ବଜନୀୟ କରୁନ୍, ଦେଖନ୍ତୁ ଲୋକ କେଉଁ କିଏ କୁଆଡ଼େ ଯାଇଥିଲା, କେଉଁ କେଉଁଠି ରହିଥିଲା। ଆଉ ସମସ୍ତଙ୍କର କଲ୍ ରେକର୍ଡ଼ ବି ସର୍ବଜନୀୟ କରୁ, ସମସ୍ତେ ଦେଖନ୍ତୁ। ସେଇଟା ସମସ୍ତଙ୍କ ମନରୁ ସନ୍ଦେହ ଯାଉ। କିନ୍ତୁ ମୋ ପୁଅ ଗୋଟେ ମାନବ ପ୍ରେମୀ ଥିଲା, ମାନବମାନଙ୍କୁ ବେଶୀ ଭଲ ପାଉଥିଲା। 25ଟା ବୁଢ଼ାବୁଢ଼ୀକୁ ଖାଇବାକୁ ଭାତ ଦେଉଥିଲା, ରହିବାକୁ ଛାତ ଦେଉଥିଲା। କିନ୍ତୁ ତାର କାଣ କ୍ଷତି କଲା ଯେ ମାରିକିରି ଟ୍ରେନ୍ ଲାଇନ୍ରେ ଶୁଆଇଲେ? ପ୍ରଶ୍ନ। ଗୋଟେ ଜଣଙ୍କର ସାଇକେଲ ଚୋରି ହେଇଗଲା, ପୁଲିସ କେତେ ଇନକ୍ୱାରି କରିଛି? ଗୋଟେ ମର୍ଡ଼ର ହେଇକିରି ବି ପୁଲିସ କିଛି କଲାଣି। ପ୍ରଥମେ ଭୁଲ କରିଛି ଜିଆରପି ପୁଲିସ। ଜିଆରପି ପ୍ରତି ମୋର ବହୁତ ଘୃଣା, ବହୁତ କଷ୍ଟ ଲାଗୁଛି ତା କଥା ଶୁଣିଲା ବେଳକୁ।
ଏ ଭିତରେ 2 ମାସ ବିତିଗଲାଣି, କିନ୍ତୁ
କିଛି ନାହିଁ। କୁକୁର ଯଦି ଆଣିଦିତା ବୋଲେ ମୋ ପୁଅର ମର୍ଡ଼ର କିଏ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ।